ହୀରା ନେବା ପାଇଁ ଆରମ୍ଭ ହେଲାଣି ଯୋଜନା। ବିଦେଶୀମାନଙ୍କ ଟାର୍ଗେଟରେ ହୀରାକୁଦ ବନ୍ଧର ପଙ୍କ। ହୀରାକୁଦ ପଙ୍କ ନେବାକୁ ଚାତକ ଭଳି ଚାହିଁଛନ୍ତି ବିଦେଶୀ। ହୀରାକୁଦ ପଙ୍କରେ ଅଛି ପୁଳା ପୁଳା ହୀରା। ଶୁଖିଲା ହୀରାକୁଦ ବନ୍ଧର ପାଣି, ବାହାରିଲା କି ପଙ୍କରୁ ହୀରା? ହୀରାକୁଦ ପଙ୍କରେ ଭରି ରହିଛି ଅସରନ୍ତି ହୀରା। ହଁ ଦର୍ଶକ ବନ୍ଧୁ, ସେଥିପାଇଁ ହୀରାକୁଦ ବନ୍ଧ ଆଉ ହୀରାକୁଦ ପାଣି ଭିତରେ ଥିବା ପଙ୍କ ଉପରେ ଓଡ଼ିଶାଠୁ ନେଇ ବିଦେଶୀମାନଙ୍କ ନଜର ରହିଛି। ବିଦେଶୀମାନେ ହୀରାକୁଦ ବନ୍ଧର ମରାମତି କରିବାକୁ ଚାହୁଁଛନ୍ତି, କାରଣ ମାଳିକାରେ କୁହାଯାଇଛି ହୀରାକୁଦର ସେଇ ଅଥଳ ଜଳରାଶି ଭିତରେ ଅଛନ୍ତି ହୀରାଶ୍ୱର ମହାଦେବ, ଯାହା ଫଳରେ ହୀରାକୁଦ ପାଣି ତଳେ ଥିବା ପଙ୍କ କେବଳ ହୀରା ଆଉ ହୀରା। ଇତିହାସ କୁହେ ହୀରାକୁଦ ବନ୍ଧ ନିର୍ମାଣ ହେବା ପୂର୍ବରୁ ସେହି ସ୍ଥାନରେ ରହୁଥିଲେ ଝରା ସମ୍ପ୍ରଦାୟର ଲୋକମାନେ, ଯେଉଁମାନେ ହୀରାକୁ ପାଣିରୁ ସଂଗ୍ରହ କରି ନିଜର ଜୀବିକା ଅର୍ଜନ କରୁଥିଲେ। ହେଲେ ମାଳିକା କୁହେ ହୀରାକୁଦ ପଙ୍କରେ ଅଛି ହୀରା, ଯାହା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ବିଦେଶୀମାନେ। ଶୁଣିବାକୁ ମିଳେ କି ବିନା ମୂଲ୍ୟରେ ହୀରାକୁଦ ବନ୍ଧ ମରାମତି ପାଇଁ ବିଦେଶୀମାନେ ଓଡ଼ିଶା ସରକାରଙ୍କୁ ଅନୁମତି ମାଗୁଛନ୍ତି, କାରଣ ସେମାନେ ଜାଣନ୍ତି ହୀରାକୁଦ ବନ୍ଧ ଏକ ସାଧାରଣ ବନ୍ଧ ନୁହେଁ କି ହୀରାକୁଦ ପଙ୍କ ସାଧାରଣ ପଙ୍କ ନୁହେଁ। ଯିଏ ଏହି ହୀରାକୁଦ ପଙ୍କ ପାଇବ, ତାର ଆର୍ଥିକ ଅବସ୍ଥା ବହୁତ ସ୍ୱଚ୍ଛଳ ହୋଇଯିବ। ତେଣୁ ମାଳିକା ଭକ୍ତମାନେ କୁହନ୍ତି କି ବିଦେଶୀମାନେ କଳ ବଳ କୌଶଳ ଆପଣାଇବେ ହୀରାକୁଦ ପଙ୍କକୁ ନେବା ପାଇଁ। ହେଲେ କେତେ ଦୂର ସଫଳ ହେବ, ତାହା ତ କେବଳ ସମୟ କହିବ। ତେବେ ନିକଟରେ ହୀରାକୁଦ ଭଣ୍ଡାରର ଜଳସ୍ତର ଖସି ଆସିଥିଲା, ଆଉ ଏହି ସମୟରେ ଚର୍ଚ୍ଚା ହେଲା କି ହୀରାକୁଦ ପଙ୍କରୁ ହୀରା ବାହାରୁଛି ବୋଲି, କାରଣ ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ହ୍ରାସ ପାଇବ। କିନ୍ତୁ ଦର୍ଶକ ବନ୍ଧୁ, ହୀରାକୁଦ ଭଣ୍ଡାରର ଜଳସ୍ତର ହ୍ରାସ ପାଇଥିଲା, ହେଲେ ସେହି ପରିମାଣରେ ହ୍ରାସ ପାଇନଥିଲା ଯେପରି ଜଣେ ମଣିଷ ହୀରାକୁଦ ଜଳ ଭିତରେ ଥିବା ସେହି ପଙ୍କ ନିକଟରେ ପହଞ୍ଚି ପାରିବ। ଆଉ ତାପରେ ମୌସୁମୀର ପ୍ରଭାବରେ ବର୍ଷା ହେବାରୁ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଇଥିଲା, ଆଉ ଯେଉଁ ଚର୍ଚ୍ଚା ହେଉଥିଲା ତାହା ବାସ୍ତବରେ ପରିଣତ ହୋଇନଥିଲା। ତେବେ ଆଗକୁ ଏହି ହୀରାକୁଦ ବନ୍ଧକୁ ନେଇ ଅନେକ ଘଟଣା ଘଟିବ ବୋଲି ମାଳିକାରେ କୁହାଯାଇଥିବା ବେଳେ ଏବେ ଲୋକେ ଦ୍ୱନ୍ଦ୍ୱରେ ଅଛନ୍ତି କି ସତରେ କ'ଣ ହୀରାକୁଦ ପଙ୍କରେ ହୀରା ଅଛି? ତେବେ ସମୟ କହିବ ଏହା ସତ ନା କେବଳ ଅନ୍ଧବିଶ୍ୱାସ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।